ମହାବିଦ୍ୟାଳୟର ରମାଦେବୀ ବିଶ୍ୱବିଦ୍ୟାଳୟ ସ୍ତରୀୟ ଆନ୍ତଃ ମହାବିଦ୍ୟାଳୟ କବାଡି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିବେକାନନ୍ଦ ମିଶ୍ର କ୍ରୀଡ଼ାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁଷ୍ପଗିରି ବିଦ୍ୟାଳୟର ପରିଚାଳନା କମିଟି ସଭାପତି ରବୀନ୍ଦ୍ରନାଥ ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଉପକ୍ରୀଡ଼ା ନିର୍ଦ୍ଦେଶିକା ରଶ୍ମିତା ମହାନ୍ତି ଯୋଗ ଦେଇଥିଲେ। ଏହି ଅନ୍ତର୍ମହାବିଦ୍ୟାଳୟ ସ୍ତରୀୟ କବାଡି ପ୍ରତିଯୋଗିତାରେ ରାଜ୍ୟର 18ଟି ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତା 2 ଦିନ 3 ଓ 4 ତାରିଖ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରତାପ ଜେନାଙ୍କ ଦେହ ଅସୁସ୍ଥ ଥିବାରୁ ଶ୍ରୀ ଜେନା ପଠାଇଥିବା ବାର୍ତ୍ତାକୁ ବିଦ୍ୟାଳୟ ଅଧ୍ୟାପିକା ମନସ୍ୱିନୀ କର ପାଠ କରିଥିଲେ। ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ପ୍ରଶାନ୍ତ କୁମାର ସିଂ କ୍ରୀଡ଼ା ପରିଚାଳନା କରିଥିଲେ। ପରିଶେଷରେ ଅଧ୍ୟାପିକା ପ୍ରମିଳା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
କୁନମୁନ ବେହେରା, ମୁଁ ଫିଜିକାଲ ଏଜୁକେସନ୍ ଇନଷ୍ଟ୍ରକ୍ଟର ଅଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି। ଆଜି ଆମର ହେଉଛି ଇଣ୍ଟର କଲେଜ କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଅର୍ଗାନାଇଜ୍ କରୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟି ଅଣ୍ଡରରେ ଥିବା 48 ଆଫିଲିଏଟେଡ୍ କଲେଜ ଭିତରୁ ମାହାଙ୍ଗା ଓମେନ୍ସ ଡିଗ୍ରୀ କଲେଜ। ଏଥିରେ ଆମର 18ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି। ଆଉ ଯେଉଁମାନେ ଚମ୍ପିଆନ୍ ରନର୍ସ ଅପ୍ ହେବେ ଏବଂ ଯେଉଁମାନଙ୍କର ଭଲ ଟିମ୍ ଲୁଜ୍ ପଏଣ୍ଟରେ ହାରି ଯାଉଛନ୍ତି, ତାଙ୍କ ଭିତରୁ ଯେଉଁମାନେ ପିଲା ବେଷ୍ଟ ପ୍ଲେୟାର ସିଲେକ୍ସନ୍ ହେବେ। ଆମର ସବୁ ଯେତିକି 18ଟା କଲେଜ ଆସିଛି, 18ଟା କଲେଜ ଭିତରୁ ଆମର ସିଲେକ୍ସନ୍ ହେଇକି ମାତ୍ର 12 ଜଣ ପିଲା ଆମର ଇଷ୍ଟ ଜୋନ୍ ଇଣ୍ଟର ୟୁନିଭର୍ସିଟି ଯିବେ।
Ashok Kumar Das, selector, RD Women's University for kabaddi tournament girls. ଆମର ଏଇଠି ବର୍ତ୍ତମାନ ସୁଦ୍ଧା 18ଟା ଟିମ୍ ଜଏନ୍ କରିଛନ୍ତି। 2 ଦିନ ଧରି ମ୍ୟାଚ୍ ଚାଲିବ, ଆଜି ଏବଂ ଆସନ୍ତାକାଲି। ଏବଂ ଏଠି ସବୁ ପ୍ରକାର ବ୍ୟବସ୍ଥା, ସୁବ୍ୟବସ୍ଥା ଅଛି। ଦୁଇଟି ଫିଲ୍ଡ ବି ପ୍ରିପେୟାର ହେଇକି ଅଛି।
ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅଧ୍ୟକ୍ଷ, ମାହାଙ୍ଗା ମହାବିଦ୍ୟାଳୟ, ପଲ୍ଲୀସାହି। ଆଜି ଅତ୍ୟନ୍ତ ଖୁସିର ଦିନ। ରମାଦେବୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ତରଫରୁ ଆନ୍ତଃ ମହାବିଦ୍ୟାଳୟ କବାଡ଼ି ପ୍ରତିଯୋଗିତା ତା 3/11/2023 ଓ 4/11/2023 2 ଦିନ ବ୍ୟାପୀ ଆମ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।